କରୋନା ସଂକ୍ରମଣ ରୋକିବା ପାଇଁ ଚାରିଟି ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ: ଟେଷ୍ଟିଂ, ଟ୍ରାକିଂ, ଚିକିତ୍ସା ଆଉ ଟିକାକରଣ। ଆଜି ଓଡ଼ିଶା ସମେତ ଛଅ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ଆଉ ସେ ସମୟରେ ଏକଥା କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ତାମିଲନାଡୁ, ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ମୁଖ୍ୟମନ୍ତ୍ରୀଙ୍କ ସହିତ ଭର୍ଚୁଆଲରେ ଆଲୋଚନା କରିଛନ୍ତି ମୋଦି। କରୋନା ଦ୍ୱିତୀୟ ଲହରର ପ୍ରକୋପ କମୁଥିଲେ ମଧ୍ୟ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଏ ରାଜ୍ୟଗୁଡ଼ିକରେ ସଂକ୍ରମଣ ଅଧିକ ରହିଛି। ଗତ କିଛିଦିନ ଭିତରେ ଦେଶର ମୋଟ ସଂକ୍ରମଣର ପ୍ରାୟ 80% ସଂକ୍ରମଣ ଏ ଛଅଟି ରାଜ୍ୟରୁ ଆସିଛି। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ ଆଗକୁ ତୃତୀୟ ଲହର ଆସିବା କଥା କୁହାଯାଉଥିବା ବେଳେ ଆମକୁ ସତର୍କ ରହିବା ପାଇଁ ପଡ଼ିବ, କୋଭିଡ ନିୟମ ମାନିବା ପାଇଁ ପଡ଼ିବ। ଅଧିକରୁ ଅଧିକ RT-PCR ପରୀକ୍ଷା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଅଧିକ ସଂକ୍ରମଣ ଥିବା ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ପରୀକ୍ଷା କରାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ କରୋନା ମୁକାବିଲା ପାଇଁ ଦେଶରେ ଟିକାକରଣକୁ ଗୁରୁତ୍ୱାରୋପ କରାଯାଉଛି। ଏ ସମୟରେ ଟିକା ନେବା ସହିତ କୋଭିଡ ନିୟମ ପାଳନ କରିବା ଜରୁରୀ ହୋଇପଡ଼ିଛି।
पिछले हफ्ते के करीब 80% नए केसेस आप जो इन राज्यों में है, उन्हीं राज्यों से आए हैं। 84% दुखद मौतें भी इन्हीं राज्यों में हुई है। शुरुआत में विशेषज्ञ ये मान रहे थे कि जहां से सेकेंड वेव की शुरुआत हुई थी, वहां स्थिति अन्य की तुलना में पहले नियंत्रण में होगी, लेकिन महाराष्ट्र और केरल में केसेस का इजाफा लगातार देखने को मिल रहा है। ये वाकई हम सबके लिए, देश के लिए एक गंभीर चिंता का विषय है। आप सब इससे परिचित हैं कि ऐसे ही ट्रेंड हमें सेकेंड वेव के पहले जनवरी फरवरी में भी देखने को मिले थे। इसलिए आशंका स्वाभाविक रूप से बढ़ जाती है कि अगर स्थिति नियंत्रण में नहीं आई तो मुश्किल हो सकती है। बहुत जरूरी है कि जिन राज्यों में केसेस बढ़ रहे हैं, उन्हें प्रोएक्टिव मेजर्स लेते हुए तीसरी लहर की किसी भी आशंका को रोकना होगा।